ନମସ୍କାର। ମୁଁ ଆଜି ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଲି ଆମର ପ୍ରଶାନ୍ତ ଭାଇଙ୍କର। ସିଏ ବିଚରା ଲୋକଟି ଆମର ଯାଇଥିଲେ ହେଉଛି ମେଡ଼ିକାଲ। ତେଣୁ ତାଙ୍କ ସାଥିରେ ଯେଉଁ ଅନ୍ୟାୟ ଘଟଣା ଘଟିଛି, ତାକୁ ଟିକେ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ।
ଛାଡ଼ ମୋବାଇଲ, ଛାଡ଼ ଭାଉଜ, ମୋବାଇଲ ଛାଡ଼, ମୋବାଇଲ ଛାଡ଼, ମୋବାଇଲ ଛାଡ଼। କାଇଁ ଆପଣ କଥା ହଉନାହାନ୍ତି? ଆପଣ କଥା ହଉନାହାନ୍ତି? ଆରେ, ଆପଣ କଥା କୁହନ୍ତୁ ନା।
ଭିଡ଼ିଓଟି ଦେଖି ସାରିଲା ପରେ ବହୁତ ଦୁଃଖ ଲାଗୁଛି ଭାଇ। ଆଉ ଯେଉଁ ଆମର ପ୍ରଶାନ୍ତ ଭାଇକୁ ଯେଉଁ ନ୍ୟାୟ ମିଳୁନାହିଁ, ତାଙ୍କୁ ନ୍ୟାୟ ଜଲ୍ଦି ଦିଅନ୍ତୁ। ସମସ୍ତେ ସପୋର୍ଟ କରନ୍ତୁ ପ୍ରଶାନ୍ତ ଭାଇକୁ। ଆଉ ଦୁଇରେ କଥା, ଯେଉଁ ଯାହାର ବି ଦୋଷ ଅଛି, ପ୍ରଶାସନକୁ ମୋର ଏତିକି ରିକ୍ୱେଷ୍ଟ, ଜଲ୍ଦି ତାକୁ ସମାଧାନ କରନ୍ତୁ। ଆଉ ଯିଏ ଦୋଷୀ, ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଗୋଟେ ଗରିବର ବି ଦୁନିଆରେ ଜିଇବାର ବି ଅଧିକାର ଅଛି। ଆଉ ମୋ କହିବା, ଯିଏ ବି ଦୋଷୀ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏକ ଦୁଇର ହେଉଛି ଆମର କ'ଣ, ସମସ୍ତଙ୍କର ଦୁନିଆରେ ଜିଇବାର ଅଧିକାର ଅଛି। ତୁମର, ଆମର, ସମସ୍ତଙ୍କର, ଗରିବର ଧନୀର ସମସ୍ତଙ୍କର ଜିଇବାର ଅଧିକାର ଅଛି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଆମର ସେଠିକାର ପ୍ରଶାସନକୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି କି ଯେ ଯେଉଁ ଭାଇମାନେ ଭିଡ଼ିଓଟି ଦେଖୁଛନ୍ତି, ଆମର ପ୍ରଶାନ୍ତ ଭାଇକୁ ସାହାଯ୍ୟ କରନ୍ତୁ ସମସ୍ତେ ଯାଇକି। ଆଉ ପ୍ରଶାନ୍ତ ଭାଇକୁ ନ୍ୟାୟ ମିଳିବା ନିହାତି ଦରକାର। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ପ୍ରଶାନ୍ତ ଭାଇକୁ ଜଲ୍ଦି ନ୍ୟାୟ ମିଳିବା ଦରକାର ନିହାତି।